କନିଷ୍ଠ କିରାନୀ ବୁଲୁଛନ୍ତି, ତାଙ୍କର କିଛି ନାହିଁ, ପ୍ରମୋସନ ନାହିଁ କି ଏରିୟର ନାହିଁ କି ବଢିବାର ନାହିଁ।
ଆଉ ଯୋଉମାନଙ୍କର ପ୍ରମୋସନ ତାଙ୍କର କିଛି ନାହିଁ, 4 ବର୍ଷ
20 ବର୍ଷ ସେ କିରାନୀ ରହିଲେଣି। ହଁ, ଏ କି ଗଣତନ୍ତ୍ର? ଅଏ ପାଣ୍ଡିଆନ ଜି, ଅଏ ନବୀନ ପଟ୍ଟନାୟକ, 20 ବର୍ଷ 25 ବର୍ଷ କିରାନୀ ମାନେ ରହିଲେ, ତାଙ୍କର କିଛି ବଢିବନି, ପ୍ରମୋସନ ନାହିଁ, ଏରିୟର ବଢିବନି, ସାଲେରୀ ବଢିବନି। ହଁ, ତମେ ହାତରୁ ଦଉଛ, ସମସ୍ତଙ୍କୁ ଦେଲ, ତମେ ଏପର୍ଯ୍ୟନ୍ତ ପୁଲିସ ବାଲାଙ୍କୁ ଦେଲନି, ଏ କିରାନୀକି ଦେଲନି, ଅମଲାମାନଙ୍କୁ ଦେଲନି, ହଁ, ହୋମଗାର୍ଡଙ୍କୁ ଦେଲନି। ଗୋଟା ଅତି ଅନ୍ୟାୟ କରୁଛ। ତୁରନ୍ତ ଏମାନଙ୍କୁ ପ୍ରମୋସନ ଦିଅ, ଏ କିରାନୀମାନଙ୍କୁ, ପୋଲିସ ମାନଙ୍କୁ ତାଙ୍କର ସାଲେରୀ ବଢା, ଅନ୍ୟମାନଙ୍କର ଯେମିତି ବଢିଛି ତାଙ୍କର ବଢା।
ଯଦି ନ ହୁଏ କଂଗ୍ରେସ କଣ ପଦକ୍ଷେପ ନେବ?
ପ୍ରତିଶ୍ରୁତି ଦେଇଥିଲେ, ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିଲେ ଯେମିତି ହେଲେ କରିବୁ, କିନ୍ତୁ ଠକିଦେଲେ।
ସେ କଲେନି। କଂଗ୍ରେସ ଆସିଲା ମାତ୍ରେ ଏମାନଙ୍କ କଥା ଆଗ ବିଚାର କରାଯିବ।
ଏବେ କଂଗ୍ରେସ କଣ ପଦକ୍ଷେପ ନେବ?
ଆମେ ଦେବୁ, ଇଏ ଯୋଉ ଡିମାଣ୍ଡ ଅଛି ସେ ଡିମାଣ୍ଡ ପୂରଣ କରିବୁ ଏବଂ ଯୋଉ କହିଛୁ ବେକାର ଭତ୍ତା ଦେବୁ, ଇଲେକ୍ଟ୍ରିକ୍ ଛାଡ଼ କରିବୁ, କୃଷି ଋଣ ଛାଡ଼ କରିବୁ, ଏ ଯେତେ ଗୁଡ଼ିକ କାର୍ଯ୍ୟକ୍ରମ ଘୋଷଣା କରିଛୁ ଆମେ ଇସ୍ତାହାରରେ ପୂରଣ କରିବୁ।
ପ୍ରମୋସନ
ଏ ଗରିବ ଜନସାଧାରଣଙ୍କ ପାଇଁ, ଆଦିବାସୀ ହରିଜନଙ୍କ ପାଇଁ, ଚାଷୀଙ୍କ ପାଇଁ, ବେକାର ଯୁବ ଯୁବତୀଙ୍କ ପାଇଁ କଂଗ୍ରେସ ଯାହା କହେ, ଯାହା ଇସ୍ତାହାର ଦେଇଛି, ଅକ୍ଷର ଅକ୍ଷରେ ସେଇଆ କରିବ।
ସରକାର ସମସ୍ତ କଥା ପାଳନ କଲା, ଅମଲାଙ୍କୁ କାହିଁ ଅବହେଳା କଲେ?
ଅତି ଅନ୍ୟାୟ କରିଛି ମୋଦି, ନବୀନ ସରକାର ଅମଲାମାନଙ୍କ ପ୍ରତି ଘୋର ଅନ୍ୟାୟ କରିଛି।
ପ୍ରମୋସନ ଦେଲେନି ତ, ପ୍ରମୋସନ ତ ଦେଲେନି, ପ୍ରମୋସନାଲ ବେନିଫିଟ ବି ମିଳୁନି।
20 ବର୍ଷ 25 ବର୍ଷ କିରାନୀ ମାନେ ରହିଲେଣି, ଏମାନଙ୍କର କୌଣସି ପ୍ରକାର ସୁବିଧା କରିଦିଆଯାଇନି, ଆର୍ଥିକ ସାହାଯ୍ୟ କରାଯାଇନି, ପ୍ରମୋସନ କରାଯାଇନି।
ପ୍ରମୋସନାଲ ବେନିଫିଟ ବି ଦରକାର। ପ୍ରମୋସନାଲ
ତୁରନ୍ତ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ।
ଭାଇ, କାଲି କଂଗ୍ରେସର 9ଟା ଗ୍ୟାରେଣ୍ଟି
ଆମେ ପଚାରିବୁ କହୁଛୁ।
ସରକାରକୁ ଆସିଲେ ସେ ଗ୍ୟାରେଣ୍ଟି ଆମେ ଜନସାଧାରଣଙ୍କୁ ଦିଆଇବୁ, ବେକାର ଯୁବକ ଯୁବତୀଙ୍କୁ ପେନସନ ଦେବୁ, ଭତ୍ତା, ଚାଷୀକି ଋଣ ଛାଡ଼ କରିବୁ, ଇଲେକ୍ଟ୍ରି ଛାଡ଼ କରିବୁ। ବହୁ ଯୋଜନା କାଲି 9ଟା ପଏଣ୍ଟ ଉପରେ ଦିଆହେଇଛି ଇସ୍ତାହାର ଆମର ବଢ଼ିଆ ଇସ୍ତାହାର ଦେଇଛି। ସେଇ ଇସ୍ତାହାରକୁ ଯଦି ଜନସାଧାରଣ ସମର୍ଥନ କରି ଭୋଟ ଦିଅନ୍ତି, ତାହେଲେ ଭାରତବର୍ଷ ଗୋଟେ ବିରାଟ ପରିବର୍ତ୍ତନ ହେବ। ଚାଷୀଙ୍କର, ବେକାର ଯୁବକ ଯୁବତୀଙ୍କର, ଖଟିକିଆ ମୂଲିଆଙ୍କର ଖୁବ୍ ବଢ଼ିଆ ହେବ।
ବିଜେପି କହୁଛି ବାସ୍ପୋଟ ମାରୁଛନ୍ତି ଏ ଯୋଉ ଯୋଜନା ଯୋଉ ବାହାର କରିକି।
ସିଏ କ'ଣ କହିବେ? ବିଜେପି ଡଙ୍ଗା ବୁଡ଼ିଲାଣି। ନରେନ୍ଦ୍ର ମୋଦି ବିକାଳରେ କହୁଛି 400 ଏମପି ଆସିବେ। କେତେରେ କେତେ ବା? ଆରେ କେତେରେ କେତେ ନରେନ୍ଦ୍ର ମୋଦି 400 ହିସାବ କରିବ ଏମପି। ଶସ୍ତା କଥାବାର୍ତ୍ତା ନରେନ୍ଦ୍ର ମୋଦି କରୁଛ। ଲୁଟ୍ କରିଦେଲ ଭାରତବର୍ଷଟାକୁ, ଏରୋଡ୍ରମ୍ ବିକ୍ରି କରିଦେଲ, ହୋଟେଲ ବିକ୍ରି କରିଦେଲ, ଜାଗା ବିକ୍ରି କରିଦେଲ, ବନ୍ଦର ବିକ୍ରି କରିଦେଲ, ଗୁଡ଼େ ପଇସା ଆଦାନୀ ଆମ୍ବାନୀକି ଧରି କମେଇକି ତମେ କହୁଛ 400 ଏମପି। ଆରେ କେତେରେ କେତେ? କଂଗ୍ରେସ 350 ଏମପି ଆଣିବ ଏଥର ଭାରତବର୍ଷରେ। କଂଗ୍ରେସର ଯୋଉ ମେଣ୍ଟ ହେଇଛି, ଏନଡିଏ ମେଣ୍ଟ, ପ୍ରାଇମ ମିନିଷ୍ଟର ହବ ରାହୁଲ ଗାନ୍ଧୀ। ଓଡ଼ିଶାର ମେଣ୍ଟ ଜରିଆରେ 97 ଏମଏଲଏ ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ଯଦି ମେଣ୍ଟ ହେଇଗଲା ବିଜେଡି ବିଜେପି, 100 କଂଗ୍ରେସର ଏମଏଲଏ ଆସିବେ, 17-18 ଏମପି ଆସିବେ। ଗୋଟେ ବିରାଟ ପରିବର୍ତ୍ତନ ହବ ଓଡ଼ିଶାରେ, ଭାରତବର୍ଷରେ 2024। ଅପେକ୍ଷା କରନ୍ତୁ, ଦେଖିବେ। ଦିଆଯିବ, ଦିଆଯିବ। ବେକାର ଯୁବକ ଯୁବତୀମାନଙ୍କୁ 3000 ଦିଆଯିବ।
ସୁରେ ଆଉ ଗୋଟେ ପ୍ରସଙ୍ଗକୁ ଯିବା ଆମର।